ନିଆଁ ଆଁ ଭିତରେ ଶିମିଳିପାଳ, ଏବେ ସୁଦ୍ଧା ନିଆଁ ଲିଭିବାର ନାଁ ଧରୁନି। ନିଆଁ ଓ ଧୂଆଁ ପାଇଁ ସଂକଟରେ ବନ୍ୟପ୍ରାଣୀ। ଆତ୍ମରକ୍ଷା ପାଇଁ ଜନବସତି ମୁହାଁ ହେଉଛନ୍ତି ଶିମିଳିପାଳ ଅଭୟାରଣ୍ୟର ବନ୍ୟପ୍ରାଣୀ।ହେଲେ ନିଆଁ ଆୟତ୍ତରେ ଥିବା ବନ୍ୟ ବିଭାଗ ବିଭିନ୍ନ ସମୟରେ ସୂଚନା ଦେଉଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ। ତେବେ ମୟୂରଭଞ୍ଜକୁ ଭଲ ପାଉଥିବା ମୟୂରଭଞ୍ଜ ରାଜପରିବାରର ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓଙ୍କ ଟ୍ୱିଟରରୁ ଶିମିଳିପାଳ ନିଆଁର ଝଡ଼ ସାମ୍ନାକୁ ଆସିଥିଲା। ତେବେ ନିଆଁ ଥମିବା ବଦଳରେ ଆଜି ଶିମିଳିପାଳ ଉତ୍ତର ଜୋନରେ ଥିବା ୬ଟି ରେଞ୍ଜର ୧୨ ଗୋଟି ବିଟ୍ ଅଞ୍ଚଳର ୯୩ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି। ସେଥିମଧ୍ୟରୁ ବରେହିପାଣି ରେଞ୍ଜରେ ୩ଟି ବିଟ୍, ଗୁଡ଼ଗୁଡ଼ିଆ ରେଞ୍ଜରେ ୩ଟି, ତାଲବନ୍ଧ ରେଞ୍ଜରେ ୨ଟି, କେନ୍ଦୁମୁଣ୍ଡି ରେଞ୍ଜରେ ୨ଟି, ଚହଲା ଓ ନଅଣା ରେଞ୍ଜରେ ଗୋଟିଏ ଲେଖାଏଁ ବିଟ୍ ଅଞ୍ଚଳକୁ ନେଇ ସମୁଦାୟ ୯୩ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ୪ଟି ଅଗ୍ନିଶମ ବିଭାଗର ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଥିବା ବେଳେ ଆଜି ବାଲେଶ୍ୱରରୁ ଗୋଟିଏ ୨୬ ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଶିମିଳିପାଳରେ ନିଆଁ କାୟା ବିସ୍ତାର କରି ତୀବ୍ରତର ହେଉଥିବାରୁ ଉତ୍ତାପ ସାଙ୍ଗକୁ ଧୂଆଁ ପ୍ରଭାବ ବିସ୍ତାର କରୁଥିବାରୁ ଅଣନିଶ୍ୱାସୀ ହେଉଛନ୍ତି ବନ୍ୟ ଜୀବଜନ୍ତୁ। ଆତ୍ମରକ୍ଷା ପାଇଁ ଏବେ ଗାଁ ମୁହାଁ ହେଉଛନ୍ତି। ଆଜି ସକାଳୁ ବୃଦ୍ଧେଇ ପୋଷି ଗାଁରେ ଏକ ହରିଣ ବିଜୁ ମହାରଣାଙ୍କ ଘରେ ପଶିଯାଇଥିଲା। ତେବେ ହରିଣଟି ଅସୁସ୍ଥ ଥିବା କହିଛନ୍ତି ବନ ବିଭାଗର କର୍ମଚାରୀ।
ଏଇଟା ହୁଏତ ଆମ ଶିମିଳିପାଳରୁ ଆସିଥିବ।
କେମିତି ଅଛି ଅବସ୍ଥା?
ହଁ, ଟିକେ ମାନେ ଖରାଟା ବି ହେଇଛି, ଦୌଡ଼ା ଦୌଡ଼ିରେ ଟିକେ ଥକି ଯାଇଛି ଆଉ।
ଆଉ କେତେଟା ଜଣ ଆସିଛନ୍ତି?
ଏଇଟା ତ ସେମିତି କହିତେ ଗଲେ ଏଇଟା ଗୋଟେ ପାଇଛୁ, ମାନେ ଏଇଟା ହିଁ ଆମେ ଭାବୁଛୁ।
ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି। ତାଙ୍କୁ ଆମେ ୨ଟା ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେହିପାଣିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି। ତାପରେ ଫିଲ୍ଡରେ ଆମର ଷ୍ଟାଫ୍ ମାନେ, ଫାୟାର ସ୍କ୍ୱାଡ଼, ତାପରେ ଫାୟାର ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି। ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛନ୍ତି।
ଆଉ କେତେ ଦିନ ପାଖାପାଖି ଲାଗିବ ସାର୍ ନିଆଁ ଲିଭିବା ପାଇଁ?
ସେଇଟା କେମିତି କହିପାରିବେ, ବଟ୍ ଏତେ ଜଲ୍ଦି ହେବ, ଏତେ ଶୀଘ୍ର ହେଇଯିବ।
ଠିକ୍ ଅଛି।